ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। So welcome back to my YouTube channel Our Five Star. Actually public ପ୍ଲେସ୍ରେ ମୁଁ କେବେ ଭ୍ଲଗ୍ ବନେଇନି, ତ ସେଥିପାଇଁ ବହୁତ ମାନେ ଟିକେ ଅକୱାର୍ଡ଼ ଫିଲ୍ ହେଉଛି। ତ ଭ୍ଲଗ୍ ବନେଇବାର ରିଜନ୍ ହେଉଛି, ଆମେ ଦେଖିପାରୁଥିବେ ମୁଁ ଏବେ କଲେଜ ଡ୍ରେସ୍ରେ ଅଛି। ମୁଁ ଏକା ନାହିଁ, ମୋ ଭଉଣୀ ବି ଅଛି। ସେ ସେଠି ଟିଫିନ୍ କେକ୍ ଗୋଟେ ଆଣି ଖାଉଛି। ତ ଆମେ ଏଠି ଅଟକିଛୁ ଆଣ୍ଡ ଆମେ ଆଜି ଯାଉଛୁ ମାମୁଁ ଘର। ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ୍ ଦିନ, ଆପଣମାନେ ସେଇଟା ଜାଣିବେ ଭ୍ଲଗ୍ରେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରହିଲେ। ତ ଅଧା ବାଟରେ ଆମେ ଅଛୁ, ତ ଆମେ ଯାଉଛୁ ଆଜି ଏଇ କଲେଜରୁ ହିଁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ କ'ଣ ଆଉ କହିବି, ବ୍ଲଗ୍ ଯାଇକି ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। କ'ଣ ତୋର ଖାଇବା ସରିଲା?
ସରିନି, ଆଉ ଏଟା ଖୋଲିଲୁ।
ତୋତେ ଖୋଲିବି ଆସିନା। ଆଜି କେମିତି ହେଲା?
ଏକ୍ଜାମ୍ ଭଲ ହେଇଛି।
ଜଲ୍ଦି ବି ଯିବା ଆସିକି ଟାଇମ୍ 3:30 ହେଲାଣି, ଜାଣିଛୁ ନା ଜାଣିନୁ? 4ଟା ହବ ପାଖାପାଖି।
ଆଉ ଏକ୍ଜାମ୍ ସରିଲେ ତ ମୁଁ ଆସିବି।
ନା ନା, ତୁ ଏଇଠି ଉଠେଇବା ପାଇଁ ବହୁତ ବଢ଼ିଆ ଲାଗେ, ସାଇକେଲରେ ବହୁତ ବଢ଼ିଆ ଲାଗେ ନା? ମୁଁ ଏ ସରି, ଗଡ଼ିବାକୁ ମାନେ ଏଇଟା ମାନେ ଦେଖିପାରୁଥିବେ, ଏଇଟା ଆମର ମାମୁଁ ଘର ରାସ୍ତା। ମୋତେ ଏଇ ରାସ୍ତାଟା ସବୁଠୁ ଭଲ ଲାଗେ। ତ ଆଉ ଅଳ୍ପ ହିଁ ବାଟ, କିଛି ସମୟର ମାନେ କିଛି ମିନିଟ୍ର ବାଟ। ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ବଢ଼ିଆ ଜିନିଷଟେ। ଜଣକ ଶିବାନୀ କନ୍ୟାଟା ଆସୁଛି ଆମ ମାମୁଁ ଘରକୁ ଏଇ ମେରେ ବୋଧେ ନା?
ଏଇଠି ବୁଢା ମଉସା ଜଣେ ବସିଛନ୍ତି। ହଁ।
ଭଲଟା ଗ୍ରହଣ କରନ୍ତୁ, ଭଲଟା ଜାଣିବା କେମିତି? ତ ସେଇଟା ମୋତେ ବହୁତ ଭଲ ଲାଗେ, ସେ ବୁଢ଼ା ଲୋକଟାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କେବେ କହିନି କି କହିଛି ମୋର ମନେ ନାହିଁ। ଆକ୍ଚୁଆଲି ମୋ ମାମୁଁ ଘର କୁଜିବର, ଆଉ କୁଜିବରରେ ମହାତ୍ମା ସାଧୁ ସୁନ୍ଦରଙ୍କ ପୀଠ ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ତା ଝଲକ ଦେଖେଇବି। ଯଦି ମୋତେ କେବେ ସୁଯୋଗ ମିଳେ ଏଠି ରହିକି ଇଏ କରିବାର, ତ ମୁଁ ଆପଣମାନଙ୍କୁ ତାର ବ୍ଲଗ୍ଟା ନିହାତି ଭାବରେ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ସିଦ୍ଧ ପୁରୁଷଙ୍କ ପୀଠ। ଏଇଟା ଦେଖନ୍ତୁ, ଏଇଟା ଜଷ୍ଟ ତାର ବାହାର ପଟଟା। ଆପଣମାନଙ୍କୁ ତାର ହୋଲଟା ଦେଖେଇବି। ଆମେ ମାମୁଁ ଘରେ ପହଞ୍ଚିଗଲୁ। ଚାଲ ଚାଲ, ଜଲ୍ଦି ଯିବା। ତ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସ। ମୁଁ କ'ଣ ଡିକିରୁ ଆଣ ଲକୁନ।
ମୁଁ ଖାଉଥିଲି।
Happy birthday.
ହଁ, ଏଇଟା ଉଠି ଯାଇଛି। Happy birthday, sorry, thank you. ନାଇଁ ନାଇଁ, ହାପି ବାର୍ଥଡେ।
ଆଣ ସବୁ ଦେ ମତେ ସେଟା। ହ୍ୟାଣ୍ଡେଲ ଲକ୍ କରିକି ଆମ ଏତେ ଫୁଲେ। ଉଠ ଉଠ, ମୁଁ ଯାଏ।
ସୀତା।
ସୀତମ ଡୁଙ୍ଗି, ତମେ ଚୁଟି କିଏ ନେଲା?
ଛୋକରା ଛୁଆ।
ତମେ ଚୁଟି କିଏ ନେଲା?
ଠାକୁ ନେଇଗଲେ। ଏଇଠି ଅନେଇଲ।
ଠାକୁର ନେଇଯିବେ ଚୁଟି? ଆଉ ଏତିକି ଟିକେ କାଇଁ ରଖିଛ? ନେଇଯିବେ ତାକୁ।
ଆଉ ହଁ ନେବେ।
ତମେ କାହିଁକି ଠାକୁର କାହିଁ ଚୁଟି ନେଲେ? ତମେ ବାଳୁଙ୍ଗା ହଉଥିଲ?
ହଁ।
ଦୁଷ୍ଟ
ଠାକୁ ନେଇଗଲେ ଆଉ, ଠାକୁର ନେଇଗଲେ ଆଉ। ଏଇ ଚୋପିଟା ମୁଁ ନେଇଯାଉଛି।
ଲକୁନ ଦିଦି, ତମେ ଅଧା ଖାଇବାରୁ ଉଠିକି ଯାଇଥିଲ। ଶ୍ରୀତମ, ହାଏ ହାଏ।
ହଁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମାମୁଁ ଘରେ।
କହୁନଥିଲା ଟେଷ୍ଟି।
ଆଉ ଆପଣମାନେ ତ ଦେଖିପାରୁଥିବେ ଟାଇମ୍ 4ଟା 4:30 ହବ।
ଆରେ ଚୁଲି ଜୋରେ ଜଳୁଥିଲା।
ଆଉ ମୁଁ ବହୁତ ଥକି ଯାଇଛି, ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ। ତ ଆମେ ଆପଣମାନଙ୍କ ସହିତ ଖାଇ ପିଇକି କଥା ହେବୁ କିମ୍ବା ଖାଇସାରିଲା ପରେ ବି କଥା ହେଇପାରୁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ହେଇଯିବ କହିଲୁ, ତା ଭିତର ହେଇନା, ଖାଲି ଉପର ଗୁଡା ହେଇଥିବ। ଭଲ ଟେଷ୍ଟି ହେଇଥିଲା।
ଆଉ ଏଠି ଦେଖନ୍ତୁ ଦି ଜଣ ନଣ୍ଡା ମୁଣ୍ଡା ଦେଖିପାରୁଥିବେ, ଶ୍ରୀତମ। ତ ଆସିବାର ରିଜନ୍ ଆପଣମାନେ ଅଳ୍ପ ବହୁତ ଜାଣିସାରିଥିବେ। ତ ଆଉ ଯାହା ଜାଣିବାର ଅଛି ଆପଣମାନେ ଭ୍ଲଗ୍ ସହିତ ଯୋଡ଼ି ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଖାଇବା ନେ।
କ୍ଷୀର ବି ଆସିଯାଇଛି ଏବେ।
ଆଉ ବହି ଗଲାନି।
ଆବେ କ୍ଷୀର ବୋଉ ଦେଲା, କହିଲା ଆଉ ଲକୁନ ସେଠି ଅଛନ୍ତି, ତମେ ତ ଏଠି ସବୁବେଳେ ଖାଉଛ, ଆଉ ତା ପାଇଁ ଏଇଟା ନେଇଯା। ପୁରା ବଟଲରେ ବଟଲ ଫୁଲ୍ କରିଦେଇଛି। ତୋର କ'ଣ ଅଛି ନା?
ଅଟା ଚକଟା ଥୁଆ ହେଇଛି। ମୁଁ ମୋର ଚିକି ମୁଁ ଚିକି ଦେଖିଲି ଅଧା ହେଲାଣି, ଲକୁନ ଯାଇନା।
ମା, ତୁ କୁଆଡ଼େ ଯାଇଥିଲୁ? ଆମେ କହୁଛୁ ମା କୁଆଡ଼େ ଗଲା ସମସ୍ତେ। ହେଇଲୋ ନାଣ୍ଡି, ଖୋଲ ଟୋପି। ହେଇଲୋ ନାଣ୍ଡି ମୁଣ୍ଡି ହେଇଯାଇଛି ଲୋ ବାୟାଣୀ। ଏବେ ଆମର ଏଠି ଭାତ, ଫୁଲକୋବି, ଏଇଟା ମାଛ ଫୁଲକୋବି ଭଜା, ଫୁଲକୋବି ଭଜା ଆଉ ଡାଲି।
ଯୋଉ ଇଏ କଣ ମେସିଆ ଯୋଉ ସାଣ୍ଡ ଦିଟା ଯାଇଥିଲେ ଅନେଇଲୁ ବୟାଶ୍ରୀ ବୋଉ, ବୟାଶ୍ରୀ ବୋଉ ଉମେଶ ଭାଇ ମେଣ୍ଢା ଟିକେ ପାଠ ପଢିବାକୁ
ଆଉ ଏଠି ଆମର ଚକଟା ଚକଟି ନଥିଲେ ଓଡ଼ିଆ ଘର ଖାଇବା ଇନକମ୍ପ୍ଲିଟ୍। ତ ଆଳୁ ଆଉ ବିଲାତିକୁ ମାଉସୀ ପୁରା ରାଗ ରାଗ କରି ଚକଟି ଦେଉଛନ୍ତି। ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ଆମେ ଇଏ କରିବୁ।
10 ଜଣ ସିଲେକ୍ଟ ହେଇଛନ୍ତି ଯେ
କ'ଣ ମା କହୁଛୁ? କ'ଣ ହେଇଛି?
ଆମେ କରିଦବୁ।
କ'ଣ ମା ହେଇଛି? କିଏ ଆଇଛି?
ଦ୍ୱିତୀୟ ନମ୍ବର ୱାନ୍ ବା।
ଦିଦି ନମ୍ବର ୱାନ୍। ସେ କ'ଣ ବୁଲି ବୁଲିକି ସବୁ କରୁଛି ନା?
ଆଉ କଣ
ପ୍ରାର୍ଥନା, ପ୍ରାର୍ଥନା।
ପ୍ରାର୍ଥନା ଚ୍ୟାନେଲ।
ହଁ, ପ୍ରାର୍ଥନା ଚ୍ୟାନେଲ ଆଇଛି।
କ'ଣ କୋଶ୍ଚିନ୍ ପଚାରିଲା? କୋଉ ଗୋଲାରେ କାଠ ନାହିଁ?
ହଁ,
କ'ଣ?
କୋଉ କଲେଜ?
ରସଗୋଲା।
ଆଉ ସେଟା କଣ? ଆଉ କଣ?
ଆଉ କ'ଣ? କୋଉ ଲାଇଟ୍, କୋଉ ଲାଇଟ୍ ମା?
କୋଉ ଲାଇଟ୍ ଜଳେ ନାହିଁ?
କୋଉ ଲାଇଟ୍?
ସନଲାଇଟ୍ ନା ନାହିଁ?
ଏ ଦେଖିଲ, ଆମ ମାକୁ ସବୁ ଆସେ।
ଇଂଲିଶ ଇଂଲିଶ।
ଇଂଲିଶ, ଇଂଲିଶ କହୁଛି।
ମଲା, ଆମେ
ମା କଣ ମୂର୍ଖ?
ଏ ମା,
ବା ସାରଙ୍କୁ କହୁ, ଆମ ସାର୍ ପଚାରନ୍ତି ଆମକୁ।
ଆରେ ଏଇ ମା ଗଲେ ନିଶ୍ଚିନ୍ତ ତ ୱିନର ହବ।
କଣ କହୁଛୁ?
ମା ସବୁ ଜାଣିଛି।
ହଁ।
ନା, ଆମେ ଯାଇଥିଲୁ ଯୋଉ ଏସ୍ଏଚ୍ ଗ୍ରୁପ ମିଟିଂ, ସେ ଧର ଯୋଉ ପ୍ରଶ୍ନ ପଚାରିଲେ, କହିଲେ କହିବାକୁ ଇଏ ମିତାକୁ ଆଗେ କହିଲା, ଗୋଟା ଟିଫିନ ପାଇଲା, ଟିଫିନ ପାଇଲା।
ହୁଁ ହୁଁ
ଧାନ କେବେ ଆରମ୍ଭ ହୁଏ ବୁଣା? ନାଇଁ ନାଇଁ, ସରି, ତିନି ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା
ହଁ ବା।
ତାଙ୍କ ନାଁ କ'ଣ?
ତିନି ରଥ ତିଆରି କେବେ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା।
ନାଇଁ ବେ, କହିଲେ ଯୋଉ ହଁ, କହିଲେ ଜଗନ୍ନାଥଙ୍କ ଜନ୍ମଦିନ କୋଉ ଦିନ?
ଆଉ ଏ ଭଗବାନ।
ଜନ୍ମ ଦିନ ଅକ୍ଷୟ ତୃତୀୟା।
ହଁ,
ସେ ଅକ୍ଷୟ ତୃତୀୟାଟା କହିବାକୁ ପାଟିରୁ ବାହାରିବାକୁ ସିଏ କହିଦେଲେ।
ସବୁ ଚାଲାକିଆ ଅଛନ୍ତି। ଆଉ ଆ ଚୁଇଁ କୁଆଡ଼େ ଯାଇଛି?
ହଁ ବା।
ସେଇଠି ସେ ରହିକି ଦେଖୁଛି।
କେମିତି ହେଲା ଚୁଇଁ?
ସୁଟିକି ପୁରା ସେ ଯୋଉ କଣ ସେଟା, ସେ ଯୋଉ ମୋଟା ଲୋକଟା ମ, ଆରେ ମୋ ଶାଶୁ ମା ଜେଜେମା ସିଏ ଆଇଛି।
ଖାଇ ପିଇ ସାରିକି ଆମେ ଏବେ ଛାତ ଉପରକୁ ଆସିଛୁ। କିଛିଟା ଆପଣମାନେ ବେଶଭୂଷାରେ ଦେଖି ଜାଣିପାରୁଥିବେ, ଆମେ କିଛିଟା ରିଲ୍ସ ସୁଟ୍ କରିବା ପାଇଁ ଆସିଛୁ। ଆମ ସହିତ ନନ୍ଦିନୀ ଅଛନ୍ତି। ତ ଏମିତି ହଠାତ୍ ମୁଡ଼୍ ହେଲା, ମାନେ କିଛି ପ୍ଲାନିଂ ନଥିଲା କି ମାନେ କିଛି ମୁଁ ଭାବି ବି ନଥିଲି, ଆଇଡ଼ିଆ ଟୋଟାଲ୍ ନଥିଲା କି ମୁଁ ଯାଇକି ରିଲ୍ସ କରିବି କି କ'ଣ। ବଟ୍ ହଠାତ୍ ଖାଇସାରିଲା ପରେ କ'ଣ ପାଇଁ ଇଚ୍ଛା ହେଲା ମୁଁ ଜାଣିପାରୁନି। ତ ଏ ମୁଁ କିଛି ତ ଘରୁ ନେଇକି ଆସିନଥିଲି। ଏସବୁ ଆମ ଲକୁନ ଆଣ୍ଡ ଚୁଇଁର। ଆଉ ଏ ଡ୍ରେସ୍ଟା ବି ପୁରା ନୂଆ ଡ୍ରେସ୍ଟା, ମାନେ ମାଉସୀଙ୍କର, ସେ ୟୁଜ୍ କରିନଥିଲେ, ପୁରା ନୂଆଟା ମୋତେ ଦେଇଛନ୍ତି ପିନ୍ଧିବା ପାଇଁ। ତ ସେମାନେ ଆସୁଛନ୍ତି ଆଉ ଆମେ ଏଠି ବସିଛୁ ତାଙ୍କୁ ୱେଟ୍ କରିକି, ନା କ'ଣ ନନ୍ଦିନୀ, କ'ଣ? ଆଉ ତ ଆମେ ରିଲ୍ସ ସୁଟ୍ କରିକି ଆପଣମାନଙ୍କ ସହିତ କ'ଣ କଥା ହେବ। ତ ଲକୁନ, happy happy birthday, happy birthday ଲକୁନ। ଆଜି ହେଉଛି ଆମ ଲକୁନର ହାପି ବର୍ଥଡ଼େ, ତ ସେଥିପାଇଁ କି ଆମେ ଆମ ଘରକୁ ଆସିଛୁ। ସୋ ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ ଆଣ୍ଡ ତୁ ତୋର ସବୁ ସକ୍ସେସ୍ ପା। ଆଉ ତୋ ଜନ୍ମଦିନରେ କ'ଣ କହିବୁ ସାଙ୍ଗମାନଙ୍କୁ, କ'ଣ କହିବୁ ତୁ?
ମୁଁ ବର୍ଥଡେରେ କ'ଣ କହିବି? ମୁଁ କହିବି କି ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ମୁଁ ଆଗକୁ ଯେମିତି ଏକ୍ଜାମ୍ ସବୁ କିଛି ଭଲରେ ହଉ, ଆଉ ଆପଣ ବି ବହୁତ ଭଲରେ ରୁହନ୍ତୁ।
ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଏଇ ନାଣ୍ଡି ମୁଣ୍ଡଟା ସବୁବେଳେ ପଳେଇ ଯାଉଛି କି। ତ ମୋ ଫୋନ୍ରେ ଚାର୍ଜ ଅଳ୍ପ, ତ ମୁଁ ଫାଷ୍ଟ ଚାର୍ଜ କରିଦେବି, ତାପରେ ଆପଣଙ୍କ ସହିତ କଥା। ଏଇଟା ମୁଁ ଆମ ଷ୍ଟୁକୁ, ଲକୁନ ଷ୍ଟୁକୁ ପାଇଁ। ମାଉସୀ ଆସ। ନାଇଁ, ତମେ ଆସ, ତମେ ଆସ, ଆସ ଲକୁନ ଏଠିକି।
କ'ଣ?
ଏଇଟା ଛୋଟ, ମାନେ ମୋ ତରଫରୁ ଗୋଟେ। ଆଗ ଓପନ୍ କର। ଫଟୋ ହଉଛି, ଉଠେଇବୁ, ମୁଁ ଉଠେଇ ଦଉଛି।
ମୁଁ ଠିଆ ହେଉଛି, ମୋର ବି ଟିକେ।
ମୋ ଫୋନ୍ କାଇଁ? ମୋ ଫୋନ୍ ତମେ ତାଙ୍କ ଉପରେ ରଖ, ମୁଁ ସେଟା।
ଖୋଲନ୍ତୁ ଆପଣ ଆପଣଙ୍କର ଗିଫ୍ଟ। ବମ୍ ଫମ୍ ପୁରେଇ ଦେଇଛି କିରେ?
ତୁ କ'ଣ ଭାବୁଥିବୁ? ସେ କ'ଣ ଗୋଟେ ଭାବୁଥିବ।
ହେଲୁ, ବେଙ୍ଗ ପଶି ଡିଆଁ।
ଡିଆ ବେଙ୍ଗ। ଲକୁନ, ବାଗେଇ ଖୋଲ।
କଇଁଚି ନବ, କଇଁଚି?
ପାଣି ବେଙ୍ଗ, ଡିଆଁ ବେଙ୍ଗ, କେତେ ପ୍ରକାର।
ଆଖି ଡିଆଁ ବେଙ୍ଗ।
ଯଦି ଏଇ ଗିଫ୍ଟଟା ଖୋଲିଥିବ, ହଠାତ୍ ଆଖି ଡିଆଁ ବେଙ୍ଗ।
ଆଖି ପୁରା କାଇଁ ସେ ଆଖି ଆଟାକ୍ କଲା ବେଳକୁ ତମେ ପୁରା ଏମିତି ଦୂରରେ ରଖି ଏମିତି ଖୋଲିବ।
ଲକୁନ।
ଲକୁନ।
କ'ଣ ହେଇଥିବ କେଜାଣି?
ଡର ମାଇଲାଣି ଲୋ। ମାନେ ସେ ସବୁବେଳେ କୁହେ କି
ନାଇଁ, ତାକୁ ମାନେ ଗୋଟେ କଥା କହ, ତୁ ସେ କହିବେ ନାଇଁ, ମୁଁ ଶୋଇପଡ଼ିବି, ଝାଡ଼ା ମାରିବି।
ଆରେ, ସେଗୁଡ଼ା ବି ଖୋଲ, ସେଗୁଡ଼ା ବି ଅଠା ଲାଗିଛି ନା ସିନ୍ଦୁକ।
କଇଁଚିଟା କାଇଁ ଦେଇଛି?
ହଁ।
କିଏ ଦେଖିବ କହିବ ପୁରା ପାଗଳ।
ଦେଖିବା କ'ଣ ଅଛି, କ'ଣ ଅଛି ଦେଖ।
କଣ କିରେ?
କ'ଣ କିରେ?
କଣ କଣ କଣ?
କ'ଣ ହେଲାଣି? ଏଇ, ସେ କ'ଣ ହଉ?
ଇସ୍।
ୱାଓ!
ଦେଖେଇଦିଅ ଟିକେ ଆଗରୁ।
Is so beautiful.
ହଁ, ଗିଫ୍ଟ ଆସିଛି କାହା ପାଇଁ? ଇଏ କଣ ହଉଛି?
ଖୁସି ଆଉ।
କେତେ ବଢିଆ ଲାଗେ। ମୁଁ ଜାଣିନଥିଲି ଏଇଟା ସରପ୍ରାଇଜ, ମୁଁ ଭାବି ବି ନଥିଲି ଡ୍ରେସ୍ ଆସିବ ବୋଲି।
କେମିତି ଲାଗିଲା?
ଭାବୁଥିଲି କ'ଣ ଏମିତି ଆସିବ।
ଦେଇ ଦେଇ କେମିତି ଲାଗିଲା?
ଡ୍ରେସ୍।
ସେମାନେ ଡ୍ରେସ୍ ଆଣିଛନ୍ତି।
ଏଇଟା ଦେଖ, ମୁଁ ସତ ଗୋଟେ ରିଭିଲ୍ କରୁଛି। ସେ ମୋ ଫୋନରେ ସବୁବେଳେ ମିଶୋ ଆପ୍ ଦେଖେ, ତ ସେ ଏଇଟା ୱିଶଲିଷ୍ଟ କରି ରଖିଥିଲା, ହେଲା। ତ ଦେଇ ସେ ସବୁ ଜିନିଷ ଡାଇରେକ୍ଟ କହେନି, ସେ ସବୁ ଜିନିଷ ଡାଇରେକ୍ଟ କହେନି, ସେ ମାନେ ଇନଡାଇରେକ୍ଟଲି କହିବ, ହେଲା। ତ ଦେଇ ଦେଖିଲୁ, ଏ ଡ୍ରେସଟା ଭଲ ଲାଗୁନି, ଏଇଟା ଆମର ଗୋଟେ ଆଣିଲେ ହବନି? ମୁଁ କହିଲି ହଁ, ଆଣିବା। ଆଉ ତାପରେ ମୁଁ ବି ଥରେ ମନ ଅଛି କି ନାହିଁ, ମାଛ ଖାଉଥିଲେ, ଯୋଉ ମାଛ ଆଉ ପଖାଳ ଖାଉଥିଲେ ସମସ୍ତେ, ମୁଁ କହିଲି ଦେଖ, ତୁ ଏଇଟା ଅବିକା ଅଷ୍ଟମୀରେ ଏଇଟା ନେଇ ଆସିବୁ, ଏଇ ଡ୍ରେସଟା ତୁ ଜନ୍ମଦିନରେ ନେଇ ଆସିବୁ। ମୁଁ ଏଇଟା କହିଥିଲି।
କିନ୍ତୁ ମୁଁ ଏଇଟା ଏତେ ଇଏ
ମୁଁ ଏଇଟା କହିଥିଲି। ତ ସେଇଟା ମୁଁ ତା ପାଇଁ ମୁଁ ଭାବିଲି ଏଇଟା ଅର୍ଡ଼ର କରିଦେବା, ସେ ଛୁଆଟାର ବହୁତ ଇଚ୍ଛା ଅଛି। ତ କେମିତି ଲାଗିଲା କହ?
ବଢିଆ ଲାଗିଲା ନା, ଭାବି ନଥିଲି ଏଇଟା ଆସିବ।
ବଣ୍ଟି ଦେଇ ଦେଇ ଟିକେ ଲଗା।
ଏଇଟା ବି ମାଉସୀ ଗିଫ୍ଟ କରିଛନ୍ତି ତାକୁ, ଫାଷ୍ଟ ଗିଫ୍ଟ ମାଉସୀଙ୍କର ଏଇଟା।
ଏଇଟା ମାଉସୀଙ୍କର।
ମାଉସୀ ଏଇଟା କରିସାରିଛନ୍ତି। ତ କେମିତି ଲାଗୁଛି ଦିଟା ଡ୍ରେସ୍?
ସରପ୍ରାଇଜ ପୁରା ବଢିଆ ଲାଗୁଛି ଦିଟାଙ୍କ।
ଲକୁନ, କ'ଣ କହିବ? ତମକୁ ଏତେ ସାରା ଗିଫ୍ଟ ମିଳିଲା, କ'ଣ?
ବହୁତ ମାନେ ଖୁସି, ମାନେ ଏତେ ଖୁସି ଯେ ମାଉସୀଙ୍କ ଉପରେ ଦେଇ ମାନେ ଏତେ ଖୁସି ଯେ ମାନେ ମୁଁ ଏତେ କହି ବି ପାରିବିନି। ମାନେ ବହୁତ କେତେ thank you ଜଣେଇଲେ ବି ସରିବନି, ବହୁତ ମାନେ।
ଯଦି ସେଇଟା ଦେଖେଇ ହୁଅନ୍ତା, ଦେଖେଇ ପାରନ୍ତ ତାହେଲେ।
ପ୍ରକୃତରେ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି।
ସମସ୍ତେ।
ଯୋଉଟା ସତ।
ସେଥିପାଇଁ ସେ ଲକୁନ୍ସ ଟୁକୁ।
ସମସ୍ତେ ବହୁତ ଭଲ ପାଆନ୍ତି।
ତମେ ଏଠି କ'ଣ କରୁଛ?
ବେସିକାଲି ଲକୁନୁ।
ମୁଁ ଏଠି ଚିତ୍ର କରିଛି, ଦେଖନ୍ତୁ ମୋ କ୍ୟୁଟି ଜାଗା ଚିତ୍ର ମୁଁ ଏବେ କରିଛି, ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ।
କ୍ୟୁଟି ଜଗା।
ଆଉ ଏ ପେଣ୍ଟିଂଟା ମୁଁ ଅଧା କରିଛି। ଆଉ ଏଇ ଦେଖନ୍ତୁ, ଏପଟେ ଆହୁରି କେତେ ସାରା ପେଣ୍ଟିଂ ଅଛି।
ଏଇଗୁଡ଼ା ଭଲ। Oh my God.
ଆଉ ଦେଖନ୍ତୁ, ଏପଟେ ବି ଅଛି, ହେଇ ଟିକେ।
ମାଉସୀ, ସିରିୟସଲି କୁହ, ଭଲ ଲାଗୁଛି ନା ଭଲ ଲାଗୁନି?
ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଇଛି।
ୱାଓ, Very very nice.
ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଏଇଟା ମୁଁ କମ୍ପ୍ଲିଟ୍ କରିସାରିଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି।
ମୁଁ ଘରକୁ ଗଲି, ମାନେ ଦେଇ ମତେ କହିଲା, ତୋତେ ବର୍ଥଡେ ଗୋଟେ ଭଲ ଡ୍ରେସ୍ ଦିଆହବ କି କ'ଣ? ମୁଁ କହିଲି ହଁ ଦିଆହବ। ତାପରେ ଏବେ କିନ୍ତୁ ଯୋଉ ସିଏ କିଛି କହୁନଥିଲା ଡ୍ରେସ୍ କଥା ଆଣିବ କି କ'ଣ, ମୁଁ ଭାବିଲି ଦେଇ ବୋଧେ କିଛି ଡ୍ରେସ୍ ଆଣିବନି, ହଉ ସେ ନ ଆଣୁ, ସେ ଆସୁ କେତେ ଭଲ, ଆମେ ମଜା କରିବୁ। ଦେଖିଲୁ ସେ ଏତେ ସରପ୍ରାଇଜ୍ ତାକୁ ଦିଆ ହେଇଗଲା ଗୋଟେ ଆଉ।
ସେଇ ତ ସରପ୍ରାଇଜ। ସେ ମାନେ ଏମିତି ଯଦି ଆଗରୁ ଯଦି ଜଣେଇ ଦେଇଥାନ୍ତେ, ତମର ଏତେ ଖୁସି ହେଇଥାନ୍ତା?
ହଁ, ଏତେ ଖୁସିଟା ଆମେ ବି ଦେଖି ପାରିନଥାନ୍ତୁ।
କୁହ ବାସ୍, ଏତେ କଣ ଖୁସି ହେଇଥାନ୍ତା?
ଏମିତି ଏଇଟା ସରପ୍ରାଇଜଟା ହିଁ ଗୋଟେ ଖୁସି।
ମୁଁ ବି ଡ୍ରେସଟା ଲକୁନକୁ ଦେଖିନଥିଲି, ପଚାର।
ତମେ କେମିତି ଦେଖିଲ? ମାଉସୀ ମତେ ଦେଖିନଥିଲେ, ଆଜି ସକାଳେ ଦେଖିଲି।
ପଚାରୁନ। ପାର୍ସଲ ବାଲା ଆସିଲା, ଡ୍ରେସଟା ମୁଁ ରଖିଲି, ଏଇଠି ଥୁଆ ହେଇଛି, କିନ୍ତୁ ମୁଁ ଲକୁନକୁ କେବେ ବି ଦେଖିନି।
କେତେବେଳେ? ଏଇଟା ପିନ୍ଧିବୁ, ଟିକେ ମେକଅପ୍ ହବୁ, ଚୁଟିଆ ଟିକେ ଛାଡ଼ିବୁ ନା କି ଆଉ କଣ ଏମିତି ହେଇକି କେକ୍ କାଟିବୁ ନା କଣ? ଏମିତି କେକ୍ ଟାକୁ ଧରିକି, ହଁ ଏମିତି ଗୋଟେ ଧରିବୁ, ଆଉ ଗୋଟେ ଛୁରୀଟାକୁ ଏମିତି ତାକୁ ଏମିତି କରୁଥିବୁ। ହେଇ ସାଇଲାଣି, ତା ସାଙ୍ଗମାନେ ସବୁ ଆସିବେ ନା, ବାର୍ଥଡେ ସେଲିବ୍ରେସନ ହବ, ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ବି ମଧ୍ୟ ହେଇଛି।
ଆଉ ଶୁଣନ୍ତୁ, ମୁଁ କହୁଛି, ଆଜି ଆମେ ନାଚିବୁ ଚିରିଂ ଚିରିଂ, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ
ବୁଲୁଛୁ କାହିଁକି?
ଦେଖେଇବି। ଏଇ ପିଲାଟା ଭାରି ଦୁଷ୍ଟ ଅଛି, କେମିତି ଏମିତି ହେଲା ସେ?
ଏଇଟା ଦେଖନ୍ତୁ, ଆମ ଅଜା ଦେଇଛନ୍ତି ଲକୁନକୁ ଗିଫ୍ଟ। ଅଜା ଏବେ ଜଷ୍ଟ କାମରୁ, ମାନେ କ'ଣ ତାଙ୍କ କମ୍ପାନୀରୁ ଆସିଲେ। ଏଇଟା ଲକୁନର ଫାଇନାଲ ଲୁକ୍।
ମୋ ଫୋନଟା ଲକୁନ, ତମ ଫୋନଟା ଦେଲ ଟିକେ, ମୁଁ ତମର
ଲକୁନ ଖୁସି?
ହଁ।
ଗୋଟେ
ସବୁ ଫୋନ୍ କର, ଫୋନ୍ କର। ଚୁଇଁ କେତେ ଏକ୍ସାଇଟେଡ୍। ଚୁଇଁ କହୁଛି ମୋତେ ଠକିଦେଲା ଅଜା।
ଛୁଇଁ କହୁଛି ନାଚିବି ଚିରିଂ ଚିରିଂ।
ମୁଁ ବହୁତ କେକ୍ ଖାଇବା, ମୁଁ ବହୁତ ନାଚିବାରେ ଏକ୍ସାଇଟେଡ୍ ଆଉ କେକ୍ ଖାଇବାରେ ଏକ୍ସାଇଟେଡ୍।
ଆଉ
ଅଫିସିଆଲି।
ଜଲ୍ଦି ଜଲ୍ଦି କେକ୍ କାଟ।
ଦେଖ ସେ ବାଳୁଙ୍ଗାକୁ ଦେଖ, ସେ ବାଳୁଙ୍ଗାକୁ ଦେଖ ମ କ'ଣ କରି।
ନା, କହିଦେଲା ଯେ ଆମ ଲକୁର ବର୍ଥଡେ।
ଏଇ ଜଗା, ଏଇ କ୍ୟୁଟ୍ ଜଗା ନା, କ୍ୟୁଟ୍ ଜଗା।
ତୁ କିଉଠି ନୁହଁ।
ଜଗା ହିଁ କ୍ୟୁଟ୍, ତମେ କ୍ୟୁଟ୍ ନୁହେଁ।
ମୋର ଗୋଟେ, ମାଉସୀ ଝିଅର ଗୋଟେ, ମୋର।
ନାଇଟି, ସେ ନାଇଟି, ସେ କ୍ୟୁଟ୍ ନୁହଁ, ସେ ନାଇଟି। ତମେ କ'ଣ? ହଁ,
ଜଗା କ୍ୟୁଟି।
ଜଗା କ୍ୟୁଟ୍, ତମେ କିଛି ନୁହେଁ।
ତମେ କଣ?
ଜଇଖା ଜଇଖା।
ତମେ କଣ?
କେକ୍ ବି ମଧ୍ୟ ପଳେଇ ଆସିଛି। ଚୁଇଁ, ତୁ ବାଛି ବାଛି କେକ୍ ନେଇକି ଆଇଛୁ?
ମୁଁ ଆଉ କାଉଣ୍ଟରେ କେତେ ଭଲ ଡିଜାଇନ ଥିଲା, ମୁଁ କହିଲି ସେଗୁଡ଼ା କଣ ହବ, ଏଇଗୁଡ଼ା ହଳଦିଆ ଭଲ ଲାଗିବନି। ଦେଖନ୍ତୁ କେତେ ବଡ଼ କେକ୍।
ୱାଓ, ମସ୍ତ ହେଇଛି ନା? ଏଠି ଦେଖନ୍ତୁ,
ଖଣ୍ଡିଆ ବସ।
ସେଟା ଆଗରୁ ହେଇଛି।
କେକ୍ ପଳେଇ ଆସିଛି ଆଉ ସେ କିଛି ଫଟୋ ସୁଟ୍ କରୁଛନ୍ତି। ଜାଣିଥିବେ ତ, ଆଜିକାଲି ତ ସବୁ ଫଟୋ ସୁଟ୍ ହିଁ ଆଗ ନା। କେକ୍ଟା ରିଏଲି ମସ୍ତ ହେଇଛି ବେ, କାହା ଚଏସ୍?
ମୋ ପସନ୍ଦ।
ମାମୁଙ୍କ ପସନ୍ଦ।
ମୋର ମାମୁଙ୍କର ଦି ଜଣଙ୍କର। ଆଉ କେକ୍ଟା ରଖିଦେ, ତ ସାଙ୍ଗମାନେ ଆସନ୍ତୁ, ତୁ ଟିକେ ଫଟୋସ୍ ବି ଉଠେଇ ଦେ। ହୁଁ ବୋପା, ଆସ।
ନାଇଁ, ସେ ସେପଟେ ସେପଟେ ଫଟୋରେ ଆସିବ ସେ।
ସେପଟକୁ
ର ର।
ସେଠି ବାବୁ ସ୍ପାର୍କଲଟା ଅଛି।
ଏ ସି କାଟି ପକେଇଲାଣି।
ଏ ଅଜାଙ୍କୁ ତ ଡାକିଲନି। ନାଣ୍ଡି ମୁଣ୍ଡି ତୁ ଲୁଚିକି ଏଠି କେକ୍ ଖାଉଛି। ଆକ୍ଚୁଆଲି ସେ ରାଗିଲା ତ ମୁଁ ତାକୁ ଏଠି ଲୁଚେଇକି ଗୋଟେ କେକ୍ ଆଣିକି ଦେଲି। ତା ମନ ଟିକେ ଯାଇ ଶାନ୍ତି ହେଲା।
ସେ କହିଲା ତ ସେ କହିଲା ଫୁଲ ହିଁ ଖାଇବ, ସେ କହିଲା ଫୁଲ ହିଁ ଖାଇବ।
ଖୁସି ତ? ଖୁସି ତ? ହଁ, ତାର ଫୁଲ ଦରକାର।
ତାର ସବୁବେଳେ ମନ ଥାଏ ଫୁଲରେ। ଯାହାର ବାର୍ଥଡେ ହୁଏ, ଶୀତଲର ପାଣି ପଶିଯାଏ, ସେ ରାଗିଯାଏ।
ହଁ, ଓ ଆଜି
ଇଏ କଣ ହେଲା?
କହୁନ।
ଇଏ କଣ ହେଲା?
କିଏ ନେଇଥିଲ ଚୁଟି?
ଦେଖନ୍ତୁ, ମୁଁ ଏଇ ଗିଫ୍ଟଟା ତାକୁ ଦଉଛି, ନେ ଧର। କଣ ଏଇଟା ମୋ ତରଫରୁ ଲକୁନ ଦିଦିଙ୍କ ପାଇଁ ନିଅ।
କେତେ ତତେ ଗିଫ୍ଟ ମିଳୁଛି ଲକୁନ। ଆଁ?
Thank you, thank you. ଦେଖନ୍ତୁ ମୋର କେତେ
ହୁଁ?
ଇ କେତେ ଖୁସି।
ବହୁତ।
କେତେ ଖୁସି। କେମିତି ଗଲା ବାର୍ଥଡେ?
ହଁ, ସେସବୁ ଓପନିଂ ବି କରିବ ସେ।
ବହୁତ ଭଲ।
ସବୁ ଅନବକ୍ସିଂ କଲା ବେଳେ ବି ସେଟା ଦେଖାଯାଏ।
ସମସ୍ତେ ଗଲା ପରେ ଅନବକ୍ସିଂ।
ହଉ।
ହଉ, ଠିକ ଅଛି।
ଏମିତି ବଇଛୁ କ'ଣ ଗୋଡ଼େଇ ଘାଡ଼େଇ ହେଇ?
ଗୋଟେ ତା ସାଙ୍ଗମାନେ ସବୁ ଖାଉଛନ୍ତି ତ ସେମାନେ ଖାଇସାରିଲେ ଆମେ ଖାଇବୁ।
ଡଙ୍କିରେ ଟିକେ ତେଲ ଲଙ୍କାଗୁଣ୍ଡ ଜାରିକି ତା ଦେହରେ ପକେଇଦେବା, ଆଉ ଟିକେ ଲୁଣ ପକେଇଦେବା।
ରାଗ ହେଇନି?
କିଛି ଟୋଟାଲି ରାଗ।
ହେ ଭଗବାନ!
ମୁଁ ତରକାରୀ କରିନଥିଲି, ମା କରିଥିଲା। ମୁଁ କହୁଛି ଆଉ ଟିକେ ଲଙ୍କାଗୁଣ୍ଡ ପକେ, ମା କହିଲା ନାହିଁ।
ମୁଁ ସେଇଥିପାଇଁ କହୁଥିଲି ତମେ ତରକାରୀ କରିବ, ମୁଁ ଦୋକାନରେ ବସିଲି, ଆଇଲା ବେଳକୁ ମା।
ହଉ ହଉ, ଲୁଣ ଟିକେ ପକେଇଦେବା, ଆଉ କ'ଣ ଅଛି?
ଲୁଣ କଣ ରାଗ।
ଏଇ ଯୋଉ ରାଗ, ହଁ।
ଏଇଟା
କୁନି ଦିଦି, ସୋ ଫାଇନାଲି ଏବେ ତମେ କ'ଣ ଗିଫ୍ଟକୁ ଅନବକ୍ସିଂ କରିବ?
ହଁ, ଦେଖିବା କଣ ସବୁ ଦେଇଛନ୍ତି।
ହଁ, କ'ଣ ସବୁ ଦେଇଛନ୍ତି?
ଆଉ ସବୁ ଏଇ
କ'ଣ ଅଛି ଲକୁନ, କ'ଣ ଅଛି ୟା ଭିତରେ?
ହଁ, ଇଏ ଗୋଟେ ଭ୍ୟାସଲିନ ଯୋଉ ମଶ୍ଚରାଇଜର, ଆଉ ଗୋଟେ କ୍ଲିପ୍, ଆଉ ଗୋଟେ ଟିକିଲି ପ୍ୟାକେଟ, ଯୋଉଟା କି ମୁଁ ଏଡ଼େ ବଡ଼ ବସିକି ଲଗାଏନି।
ହଁ, ଆଉ କ'ଣ? ଏଇଟା ଏତେ ବଡ଼, ଏଇଟା ଏତେ ଛୋଟ,
ଆଉ ସବୁ ତ ଚକୋଲେଟ ଛୋଟ। ଆଉ ଦେଖନ୍ତୁ କେତେ ସାରା ପୁରା ଚକୋଲେଟ,
ସେଇଆ ମୁଁ ଦେଖିଲି ଆଉ ତାମାନେ
କେତେ ସାରା।
4, ଆଉ ଗୋଟେ ସାମ୍ପୋ ବି ଅଛି।
5, 6, 7, 8, 9, 10, 11, 12, 13, 19, 20, 21 ଚକୋଲେଟ୍ ପୁଣି ଆଜି କେତେଟା ଥିବ।
ଆରେ କଣ, ମୁଁ ବା ମାଘ ମାସ ସୋମବାର କରିଥାନ୍ତି, କଣ ଏତେ ଜଲ୍ଦି ହେଇଗଲା?
ମାଘ ମାସ ଆଜିରୁ ଷ୍ଟାର୍ଟ।
ହେଲୋ, ବାମ୍ଫନି ଆଉ ବାମ୍ଫନି।
ମାଘ ମାସ ସୋମବାର କାହିଁ କରନ୍ତି?
କରନ୍ତି ଗୋଟେ ଏମିତି, ଆଉ କିଛି ଖାଇବନି ଯାଇକି ରାତିରେ ଖାଇବ।
12 ମାସ ଦେଖୁଛୁ, ମୁଁ କହୁଛି।
12 ମାସି କରୁଛ, ଭଲ ବର ପାଇବାକୁ।
ତ ତମେ ଏବେ ଖାଉଛ ସିମ୍ପଲ ମିଠା ଆଣ୍ଡ ପିଠା, ଆଣ୍ଡ ଆମ ପାଇଁ ପଳେଇ ଆସିଛି ପିଠା ଆଣ୍ଡ ତରକାରୀ।
ନିଦ ଲାଗିଲାଣି।
ଲକୁନ ବାର୍ଥଡେ ଗାର୍ଲ, କେମିତି ଆପଣଙ୍କର ଦିନଟା ଗଲା?
କାହାକୁ ଡାକୁଛୁ?
ହ୍ୟାଣ୍ଡସେକ୍ କର ମ। ସେ ପଳେଇଲା, ମାନେ ବେଜିତ କରିଦେଲା ରେ ବାୟାନୀ ମତେ।
12 ମାସ ସୋମବାର ସତରେ 12 ମାସ।
ମାନେ ତୋ ବିନା ସବୁ ଅଧୁରା, ମାନେ ସେଟା ତୁ କହୁଛୁ।
ଖିଆ ପିଆ ସଇଲା, ଆମେ ଟିକେ ଖାଇଦଉ, ତାପରେ ପଛରେ ଗିଫ୍ଟ ଖୋଲିଲେ ଜଣା ପଡିବ କାହା କଣ ଅଛି।
ହେଲେ ମାମୁଁ ଏଟା ଖାଆନ୍ତିନି। ହଉ, ମୁଁ ଖାଇବି।
ହେଇଲୋ, ମାମୁଁ ଏଟା ମାମୁଁ ସତରେ ଖାଉନଥିଲେ।
ଆଉ
ମୁଁ ଗୋଟେ କଳା ଦେଖାଯାଉଛି, ବ୍ଲାକ୍, ମାନେ ମୁଁ କିଛି ଆଉ କରିପାରିବିନି ବ୍ଲାକ୍, ମୁଁ ଆଉ ଉଠେଇ ହବନି।
ଚୁନୁ ଭାଇ ଖାଲି ବ୍ଲଗ, ଖାଲି ବ୍ଲଗ।
କଣ ବେ?
ଆକ୍ଚୁଆଲି ଆମେ ଏବେ ଖାଉଛୁ।
ଦେଖନ୍ତୁ ମତେ, ମୁଁ ଖାଉଛି।
ତାକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ସେ ଖାଉଛି।
ସେ କେମିତି ଖାଉଛି?
ବଢିଆ ଖା। ନିଶ୍ଚିତ ଆପଣ ଗୋଟେ ଲଙ୍ଗ
ଖାଇଲା
ବାୟାଣୀ ଖାଉନୁ।
ଭ୍ଲଗ ଛଡା ହବ।
ତ ବହୁତ ହି ଟେଷ୍ଟି ହେଇଛି ପିଠା ଆଣ୍ଡ ତରକାରୀ।
ଲୁଣିଆ କଲା, ଲୁଣ
ତତେ ହସ ମାଇଲା କ'ଣ ପାଇଁ?
ହଁ, ଏମିତି କାଇଁ କହୁନି।
ହଉଛି ତମର।
ସେ ଏକ୍ସପ୍ରେସନ୍। ଏଇ ଶ୍ରୀତମ ଶୋଇପଇଲା ଆଉ।
ମୌନ ବ୍ରତ କରୁଛନ୍ତି।
ଓହୋ,
ଖାଇଦିଅ, ଖାଇଦିଅ, କଥା ହେବା। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଏଇଟା ଦେଖନ୍ତୁ ପିଠା, ଆମ ତରକାରୀ।
ସେଇଠି ଗୋଟେ ତାଟିଆ।
ପାଣି।
ତ ଆପଣମାନେ ତ ଦେଖିଲେ ସବୁ ଭ୍ଲଗ୍ରେ କ'ଣ ନାହିଁ କ'ଣ ସବୁ ହେଲା। ତ ଆମେ ଏବେ ଯାଉଛୁ ଶୋଇବୁ ଆଣ୍ଡ ରାତି 10:30 ହେଇଗଲାଣି। ମୁକୁନ ଅଲରେଡ଼ି ଶୋଇପଡ଼ିଲାଣି ଆଉ ଆମେ ଯାଉଛୁ ବି ଶୋଇବୁ। ଆଉ ଏଇଟା ତ ଆମ ମାମୁଁଙ୍କର ଘର ଦୋକାନ, ଆପଣମାନେ ଏଇଟା ଦେଖିଥିବେ ପ୍ରିଭିୟସ୍ ଭ୍ଲଗ୍ ସବୁରେ। ସୋ ଏତିକି ଥିଲା ଆଜିର ଭ୍ଲଗ୍ସ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ଆପଣ ନ୍ୟୁ ଅଛନ୍ତି, ଆଣ୍ଡ ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବେ ଚ୍ୟାନେଲର ଲିଙ୍କ୍, ଯାହାଦ୍ୱାରା ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସବୁ ଦେବେ କେମିତି କ'ଣ ଲାଗିଲା ଭିଡ଼ିଓଟା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନ୍ୟୁ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।